ଯାଉଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କହେନି। ମାଟାକୁ ମିଛ କହି ଆସେନି। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା, ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥିବ, ସେତେବେଳେ ମା କହେ, "ଖାଇଦେ ରେ ବାପା, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ।" ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ମିଛରେ କହେ, "ଶୋଇ ପଡ଼େ ଧନ, ନହେଲେ ତତେ ବାଇଆ ଆସି ନେଇଯିବ।" ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ, "ତିନି ଗୁଣ୍ଡା ଖାଇଛୁ, ଆଉ ଦି ଗୁଣ୍ଡା ଖାଇଦେ ଲୋ ବାପା।" ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସଂସାରର ମଙ୍ଗଳ ଥାଏ, ସଂସାର ଆନନ୍ଦ ଥାଏ। ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ଏ ଭାଇ, ଆମକୁ ଡ଼ାଇଲକ୍ କହିବାକୁ ଗଲେ ଇଏ ସାଉଣ୍ଡ ଚାଲିବ, ସାଉଣ୍ଡ ଦରକାର। ଇଏ ସାଉଣ୍ଡ ଡ଼ାଇଲକ୍ କହିପାରିବେ, ମଜା ଆସୁନି। ଭାଷଣ ପାଇଁ ଚାଲିବ। ରହୁଛି।